ପୁଣି ମାଟିତଳୁ ବାହାରିଲା ଶତାଧିକ ଆଧାର କାର୍ଡ ଆଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଡାସ ପଞ୍ଚାୟତର ପୋଷ୍ଟ ଅଫିସର ପିଅନଙ୍କର ଘର ପୋଖରୀ ହୁଡାରୁ ବାହାରିଛି ଶତାଧିକ ଆଧାର କାର୍ଡ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ତେବେ ଚିଠି ସବୁକୁ ସଂଗ୍ରହ କରିବା ପରେ ପୋଷ୍ଟ ପିଅନ ବାଞ୍ଛାନିଧି ପରିଡା ତାଙ୍କ ପୋଖରୀ ବନ୍ଧରେ ପୋତି ଦେଇଥିଲେ। ଘଟଣା ଜଣାପଡ଼ିବା ପରେ ଜେସିବି ଯୋଗେ ଖୋଳିବା କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି ଯେ ଏହା ପୂର୍ବରୁ ପୋଷ୍ଟ ପିଅନ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦେବାରେ ଅବହେଳା କରିଛନ୍ତି।
ଜେସିବିର ଖୋଳା ହେଲା ମାଟି, ମାଟି ପଡ଼ିବାରେ ସେ ମାଟି ଭିତରୁ ବିଡ଼ା ବିଡ଼ା ଆଧାର କାର୍ଡ଼ ମିଳୁଛି। ଯେମିତି ଠିକ ପାଇକି ଏଇ କଥା ସବୁ ଜାଣିଗଲେ ଲୋକ ଧାଇଁଲେ ସେଠିକି, ଧାଇଁ ଯିବାକୁ ଲୋକମାନେ କିଛି ଖୋଜିକି କାହାର ପାଇଲେ।
2014ରେ ମୁଁ ଆଧାର କାର୍ଡ଼ ଉଠିଥିଲି। ଉଠିଲା ପରେ 2-3 ମାସ ପରେ ଗଭର୍ଣ୍ଣମେଣ୍ଟ ହିସାବରେ ଆସେ ପୋଷ୍ଟାଲ ବାଟିଆ। ପୋଷ୍ଟାଲ ବାଟିଆ ନ ଆସିଲାରୁ ମୁଁ ବାଞ୍ଛାନିଧି ପରିଡା ପିଅନ ଅଛନ୍ତି, ତାଙ୍କ ଘରେ ପଚାରିନି। ପଚାରିଲା ପରେ ମୋତେ କହିଲେ ଛୁଆ ଆସିନାହିଁ, ମୁଁ କେମିତି ଦେମି? ତା ଘର ମାଟି ବିକିଲାକୁ ବର୍ଜ ପିଢ଼ି ଲୋକ ନେଲେ ଗହିରାରେ ପକାଇବା ପାଇଁ। ତା ଘର ମାଟି ତଳୁ ବାହାରିଲା 4 ଫୁଟ 5 ଫୁଟ ତଳେ 2000 3000 କାର୍ଡ଼, ଆଧାର କାର୍ଡ଼। ସେଇନୁ କିଏ କିଏ ଲୋକର ଉଇ ଲାଗିଛି, କେମିତି ଉଇ ଲାଗିଛି, କାହାର କେମିତି ଖାଣ୍ଡିଆ କୁକୁଡ଼ା ହେଇଛି।